ନମସ୍କାର। ଆଜି ଆପଣମାନେ ଗୋଟେ ନୂଆ ଜିନିଷ ଦେଖିବେ, ବହୁତ ଆଶ୍ଚର୍ଯ୍ୟ ହେବେ। ଦେଖନ୍ତୁ ଟିକେ, ମୋର ଗୋଟେ କୁନି ଝିଅ ଏଇଠି ଆଉ ସିଏ ଟିକେ ଆଗକୁ ବୟସ ଥିଲା, ଆଗକୁ ଟିକେ, ଏବେ ଟିକେ 4-5 ବର୍ଷ
5 ବର୍ଷର।
କମି ଯାଇଛି 6 ବର୍ଷ ମତେ।
ହେଇଯାଇଛି।
ଆଉ ଆଜି ଯାଇଥିଲି ସ୍କୁଲ, ଦିଦି ବାଡ଼େଇଲେ, ପଳେଇ ଯାଇଥିଲି।
ଆଉ ସ୍କୁଲକୁ ଯିବି ଟିକେ, ଯାଇଥିଲୁ ଗୋଟା ପାଠ ପଢିବି।
ପଢୁଛି ମୁଁ ଅଙ୍ଗନବାଡି ପଢୁଛି।
ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ
କୋଉ କ୍ଲାସ ପଢୁଛୁ କହିଥିଲୁ ଟିକେ।
କହିଦେବୁ।
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ କ୍ଲାସରେ ପଢୁଛି।
ୱାନ୍ କ୍ଲାସ୍।
ହଁ।
ୱାନ୍ କ୍ଲାସ୍ରେ ପଢୁଛନ୍ତି। ଦେଖୁଛନ୍ତି ତ, ମାଆଙ୍କର ଗୋଟେ କୁନି ଝିଅଟେ ହେଇଛି। ଦେଖନ୍ତୁ, କଳା ଲିପଷ୍ଟିକ୍ କେତେ ସୁନ୍ଦର ସେ ଲଗେଇଛନ୍ତି, ମୁଣ୍ଡରେ ଗୋଟେ ଚୂଳ କରିଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ତେଣୁ ଦର୍ଶକ ବନ୍ଧୁ, ଦେଖନ୍ତୁ, ସବୁବେଳେ ମନେ ରଖିଥାନ୍ତୁ ଆଉ ହସନ୍ତୁ ବି। ଆଉ ବଢ଼ିଆ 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 ଭିଡ଼ିଓ ଦେଖନ୍ତୁ। ଆଉ ବଢ଼ିଆ ମନ ଭରିକି ହସନ୍ତୁ, ଆଉ ଆମେ ମଧ୍ୟ ଦେଖିବୁ, ଆମକୁ ବି ଖୁସି ଲାଗିବ। ଆଉ ସେଟାକୁ ଆପଣ ମନେ ରଖିଥାନ୍ତୁ ଆଉ ଆଶୀର୍ବାଦ କରନ୍ତୁ।
ଦେଖିବା, ଆମ କୁନି ଝିଅ ଦିଦିଙ୍କ ପାଖକୁ କିଛି ଯିବା। ଚିନୁ ଦିଦି, କିଛି କୁହନ୍ତୁ।
ସେମାନଙ୍କୁ ନମସ୍କାର। ଆଉ ମୋ ଛୋଟ ବଡ଼ ଭାଇମାନଙ୍କୁ ମୋର ବହୁତ ଭଲ ପାଇବା। ଆଉ ମୁଁ ମୋର ତ ଜାଣିଥିବ, ମୋର ଚିନୁ। ଆଉ ବର୍ତ୍ତମାନ ମୁଁ 16 ବର୍ଷ ଏଜ୍ ଚାଲିଥିଲା, କିନ୍ତୁ ବର୍ତ୍ତମାନ ପ୍ରଥମ କ୍ଲାସ୍ ଯାଇଛି, ମାନେ 6 ଏଜ୍ ବର୍ତ୍ତମାନ ମତେ ହେଇଛି। ଆଉ ଆଜି ଦିନ ପାଇଁ କେବଳ ଛୋଟ ପିଲା ହେଇଯାଇଛି ମୁଁ। ଆଉ ଦେଖନ୍ତୁ, ଆଜି ମେକଅପ୍ ମୋର କାଜଲ ଦିଦି କରିଦେଇଛନ୍ତି। ଆଉ ମେକଅପ୍ ଭଲ ଲାଗୁଛି କି ନା ନାହିଁ କହିବେ। ଆଉ ଆମ ସିପ୍ରା ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆମ ସିପ୍ରା ଦିଦି ଜମା ଭୁଲିବେନି। ମତେ କହୁଛି ନମସ୍କାର।
କମେଣ୍ଟ ମଧ୍ୟ ନିହାତି ଦିଆ ଯେମିତି ହେଲେ ଜଣେଇବେ। ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ ବଢ଼ିଆ ଲାଗୁଛି। ଆଉ ଦେଖୁଛନ୍ତି ତ, ବାନା ଭାଇ ଅଛନ୍ତି। ଚାଲନ୍ତୁ, ଆମେ ବର୍ତ୍ତମାନ ଆମେ ବାନା ଭାଇଙ୍କ ପାଖକୁ ଯିବା। ଦେଖନ୍ତୁ, ଏପଟେ ଗଛ କିଛି କଟା ହେଉଛି। ଆଉ ଏପଟେ ପାହାଡ଼ଟା ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛି ପାହାଡ଼ଟା। ଆଉ ତ ଦେଖୁଛନ୍ତି, ଏଇଟା ଗୋକୁଳାନନ୍ଦ ପାର୍କ ଟାଇପ୍ର ହେଇଛି। ପାର୍କ ତ ଟାଇପ୍ର କଣ, ଦେଖନ୍ତୁ। ଚାଲନ୍ତୁ, ଆମେ ବାନା ଭାଇଙ୍କ ପାଖକୁ ଯିବା। ବାନା ଭାଇ, ଆପଣ କିଛି କୁହନ୍ତୁ। ବାନା ଭାଇ ପାଖକୁ ଆସିଲେ କିଛି କୁହନ୍ତୁ।
କରଡ଼ା ପଲ୍ଲୀ, ନୟାଗଡ଼,
ଦେଖନ୍ତୁ, ସେ ପୁରା ତାଙ୍କ ଠାକୁରଙ୍କ ପାଖରେ ସିଏ କେତେ ଭକ୍ତି। ଦେଖନ୍ତୁ, ସେ ଠାକୁରଙ୍କ ପାଖରେ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ଠାକୁର ମୂର୍ତ୍ତି, ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନ। ଆମର ଭାଇ ବି ରାମ, ସିଏ ବି କିଛି କୁହନ୍ତୁ ଭାଇ।
ଆମେ ପହଞ୍ଚିଛୁ ଗୋକୁଳାନନ୍ଦ। ଯେଉଁ ଚତୁର୍ମୂର୍ତ୍ତି ପାଖରେ ମୁଁ ତାଙ୍କରି ଅଭିନୟ କରୁଛି, ତାଙ୍କ ମୂର୍ତ୍ତି ସକାଳୁ ପାଇଲି। ଆଜି ଆନନ୍ଦ ଲାଗୁଛି, ଖୁସି ମଧ୍ୟ ଲାଗୁଛି। ଆଉ ଆଜି ତ ଅନୁଗୁଳ ପ୍ରୋଗ୍ରାମ ଆମର ଅନୁଗୁଳ ଅଛି। ବର୍ତ୍ତମାନ ଏଠି କିଛି ସମୟ ବିଶ୍ରାମ ନେଇ ବର୍ତ୍ତମାନ ଜଗନ୍ନାଥଙ୍କ ପାଦ ତଳେ ମୋର କୋଟି ପ୍ରଣାମ। ମୋ ଓଡ଼ିଶାବାସୀ ଦର୍ଶକ ବନ୍ଧୁମାନଙ୍କୁ ମୋର ଭଲ ରଖିଥାନ୍ତୁ।
Thank you. ଜାଣିଛି ତାଙ୍କ କୁନି କୁନି ଭଏସ୍ରେ କିଛି କହିଲେ। ବର୍ତ୍ତମାନ ଆମ ଯେ ଛୋଟ ଝିଅ, ତାଙ୍କ ନାଁ ଅମ୍ବିକା, ସେ କିଛି ବର୍ତ୍ତମାନ କହିବେ ଆମ ତରଙ୍ଗ ପରିବାର ସିପ୍ରା ଚ୍ୟାନେଲ ବିଷୟରେ କିଛି। ଦିଦି କିଛି, ଝିଅ କିଛି କୁହନ୍ତୁ।
ହ୍ୟାଲୋ, ନମସ୍କାର। ମୋ ନାଁ ହେଲା ଅମ୍ବିକା। ଆମେ ଆଇଛୁ ଏବେ ଅନୁଗୁଳ, ଗୋଟେ ନଦୀ ପାଖରେ ଅଛୁ। ଗାଧେଇକି ଯିବୁ ପୁଣି ଘରକୁ। ଗଲେ ମଜା ବି ଲାଗୁଛି ଅନୁଗୁଳରେ। ଏଇଠି ବାଲି ବାଲି କେତେ ହେଇଛି। ଆମେ ଚିନୁ ହେରା ବି ମଜା କରୁଛୁ। ଏ ଦେଖନ୍ତୁ, ଠାକୁର ଅଛନ୍ତି, ରାମ, ସୀତା, ଲକ୍ଷ୍ମଣ, ହନୁମାନ ଅଛନ୍ତି। ଏତିକି କହିକି ଧନ୍ୟବାଦ କରିଅଛି। ସିପ୍ରା ଦି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି।
Thank you. ଦେଖନ୍ତୁ, ବର୍ତ୍ତମାନ ତ ଆମେ ଉପରକୁ ଯାଉଛୁ। କ'ଣ କ'ଣ ହେଲାଣି, ବୁଲାବୁଲି କଲୁଣି, ଅଧିକା ମସ୍ତି ଏନ୍ଜୟ କଲୁଣି ଆମେ। ଦେଖନ୍ତୁ ଗୋକୁଳାନନ୍ଦଙ୍କର ତାହେଲେ କେତେ ସୁନ୍ଦର ଜାଗା। ଆପଣମାନେ ଚାହିଁଲେ ବି ଏଠିକି ଆସିପାରିବେ। ସେପଟେ ଦେଖନ୍ତୁ, ଯେଉଁ ମେନ୍ ରୋଡ଼ଟା, ସେଇଠି ଦେଖନ୍ତୁ ଦେଖାହେଉଛି। ଦେଖନ୍ତୁ ବ୍ରିଜଟା କେତେ ସୁନ୍ଦର।
ବ୍ରିଜ୍ ଦେଇକି ଆମେ ବର୍ତ୍ତମାନ
ଆସିଛୁ। ହଁ, ବି ଅନୁଗୁଳ ଯିବୁ। ଅନୁଗୁଳ ତ ଆମେ ଯେମିତି ହେଲେ ବି ଦେଖେଇବୁ, ଅନୁଗୁଳ ଜାଗା କେମିତି କ'ଣ, କେତେ ମଜା ମସ୍ତି ଏନ୍ଜୟ, ସେଇଟା ବି ଦେଖେଇବୁ। ଚାଲନ୍ତୁ, ବର୍ତ୍ତମାନ ଆମର ଯେ ରାକେଶ ଭାଇ, କ୍ୟୁଟ୍ ହିରୋ, ତାଙ୍କ ପାଖକୁ ବର୍ତ୍ତମାନ ଆମେ ଯିବା। ସେ ବର୍ତ୍ତମାନ ଆମ ତରଙ୍ଗ ପରିବାର ସିପ୍ରା ଦେବ କିଛି କହିବେ।
ନମସ୍କାର, ମୁଁ ରାକେଶ। ଆଉ ମୁଁ ବାଲୁଙ୍କେଶ୍ୱର ବାଳିକା। ମୁଁ ବର୍ତ୍ତମାନ ପ୍ୟାଡ଼ ପ୍ଲେୟାର ଅଛି। ଆଉ କ'ଣ କହିବି, ଆପଣ ତ ଦେଖିପାରୁଥିବେ ଆଜି ତ ମାହୋଲ ଆମେ କେମିତି ଅଛୁ। କାଲି ଗତକାଲି ଆମେ ପ୍ରୋଗ୍ରାମ୍ କରୁଥିଲୁ, ସେଇଟା ଆମର
ଆଡ଼କଟା, ଦଶପଲ୍ଲା ନିକଟସ୍ଥ ଆଡ଼କଟା।
ଆଡ଼କଟାରେ ପ୍ରୋଗ୍ରାମ୍ ସାରିକି ଆମେ ଆଜି ବି ଆମର ପ୍ରୋଗ୍ରାମ୍ ଅଛି। ଆମେ ଆଜି ଯିବୁ ଅନୁଗୁଳ ପ୍ରୋଗ୍ରାମ୍ କରିବାକୁ। ଆମେ ବର୍ତ୍ତମାନ ଦେଖିପାରୁଥିବେ ଆମେ
ବର୍ତ୍ତମାନ ଚିନୁ ଦିଦି ଦେଖିଲେ ବହୁତ ମତେ ହସ ଲାଗୁଛି। ସେ ଗଲେଣି ଗାଧେଇ। କାଜଲ ଦିଦି, କିଛି କହିଦେଇକି ଯାଆନ୍ତୁ ଆପଣ ଗାଧେଇ କରଡ଼ା ବୋଲି। ହଁ, କଳା ବାହାପୁର ପାଖରେ। ଦିଦି, କିଛି ଆପଣ କହିଦେଇକି ଯାଆନ୍ତୁ।
ଦିଦି ଆମର କିଛି ପଚାରୁଛନ୍ତି ଦର୍ଶକମାନେ, ଆଉ ଦିଦି କିଛି ଆନ୍ସର୍ ଦେଉଛନ୍ତି। କିଛି କୁହନ୍ତୁ ଦିଦି।
ଆମେ ତ ଆମର ନାଚ ଥିଲା ପରଦିନ ଥିଲା ମଧ୍ୟଖଣ୍ଡରେ, ଆଉ କାଲି ଥିଲା ଖଡ଼ଗ ପ୍ରସାଦ। ଆଉ ଆଜି ଆମେ ଆସିଛୁ ନାଚ ସାରିକି ଗୋକୁଳାନନ୍ଦ ବୁଲିବା ପାଇଁ। ବହୁତ ମଜା କରୁଛୁ, ବହୁତ ସାରା ମଜା କଲୁଣି ବି। ଏବେ ଗାଧେଇବୁ, ଏଠି ଭୋଜି କରିବୁ, ଖାଇବୁ, ତାପରେ ପ୍ରୋଗ୍ରାମକୁ ବାହାରିବୁ। ଆଜି ଆମର ଅନୁଗୁଳ ପ୍ରୋଗ୍ରାମ ଅଛି। ଆଉ ସମସ୍ତେ ବର୍ତ୍ତମାନ ଗାଧୋଇବା ପାଇଁ ବାହାରିଲେଣି। ଆଉ ଆମର ତ ଜେଣ୍ଟସ୍ ମାନେ ସବୁ ଗାଧୋଇ ସାରିଲେଣି, ଆମେ ବାକି ରହିଲୁ ଲେଡ଼ିଜ୍ ମାନେ ଗାଧୋଇବୁ ଯାଉଛୁ। ଗାଧୋଇ ସାରିବା ପରେ ନିଜ ନିଜର କାମ ସାରିକି ସମସ୍ତେ କିଏ ଆରାମ କରିବା ତ କିଏ ବୁଲିବା, କିଏ ମଜାମସ୍ତି କରିବା, ଏମିତି ଚାଲିଛି। ଆଉ ଦୁଃଖେ ସୁଖେ ଚାଲିଛି। ଆଉ ଇଏ ଜାଗା ବି ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ମୁଁ ବି ଏଠି କେବେ ଆସିନଥିଲି, ପ୍ରଥମ ଥର ଆଜି ଆସିଲି, ତ ଦେଖିକି ବି ବହୁତ ଭଲ ଲାଗିଲା। ନଦୀ କୂଳରେ ବି ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନଙ୍କର ଗୋଟେ ମୂର୍ତ୍ତି ଅଛି, ସେ ମୂର୍ତ୍ତି ବି ଦେଖିଲି, ସେଇଟା ବି ବହୁତ ଭଲ ଲାଗିଲା। ଆଉ ବେଶୀ କିଛି କହିବିନି। ତରଙ୍ଗ ପରିବାର ସୀତା ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
Thank you Kajal ଦିଦି। ଚାଲନ୍ତୁ, ଆମର ବର୍ତ୍ତମାନ ପିଲା ପାଖକୁ ଯିବା। ଦେଖନ୍ତୁ ଉପରେ କେତେ ସୁନ୍ଦର ଜାଗା ଅଛି, କିନ୍ତୁ ମୁଁ ଉପରକୁ ଗାଧେଇନି ତ ଯାଇପାରୁନି। କିନ୍ତୁ ଗାଧେଇ ସାରିଲେ ନିଶ୍ଚୟ ମୁଁ ଉପରକୁ ଯିବି, ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି କ'ଣ ଜାଗାଟା ହେଇଛି। ତେଣୁ ମୁଁ ଯାଉଛି ଦିଦିଙ୍କ ପାଖକୁ, ଆଉ ସେଇ ଦିଦିମାନେ କିଛି କିଛି କହିବେ। ଦେଖନ୍ତୁ, ଆମ ଫିଲି ଦିଦି, ସେ କିଛି କହିବେ।
କଣ ଗଣିତ ଦର୍ଶକଙ୍କର ନମସ୍କାର। ଆଉ ଛୋଟ ଭାଇ ଭଉଣୀମାନଙ୍କ ସ୍ନେହ ଭଲ ପାଇବା। ଆମେ ଏବେ ଅଛୁ
ଏ ରଶ୍ମି, ରୁହ।
ଆଉ ଚିନୁ ଦିଦିଙ୍କର ତ ବେଶ ଆପଣମାନେ ଦେଖିପାରୁଥିବେ, ଆଉ ବହୁତ ସୁନ୍ଦର ହେଇଛି। ଆଉ
ଚିନୁ ଦିଦି ଦେଖି ସମସ୍ତେ ହସୁଛନ୍ତି।
ଦେଖିବାକୁ ଭଲ ଲାଗୁଛି। ଆଉ ଆମେ ତ ପ୍ରୋଗ୍ରାମ, ଆଉ କାଲି ଆମର ଖଡ଼ଗ ପ୍ରସାଦରେ ପ୍ରୋଗ୍ରାମ ଥିଲା। ଆଉ ଆପଣମାନେ ରିକ୍ୱେଷ୍ଟ କି ଗୋକୁଳାନନ୍ଦରେ କାହାର ଯାହାର ପ୍ରୋଗ୍ରାମ ଦେଖିବା ପାଇଁ ଇଚ୍ଛା ଅଛି, ଆମ ଶୋ ଦେଖିବା ପାଇଁ ହେଲା ଯେଉଁ ଅନୁଗୁଳ ଆମର ପ୍ରୋଗ୍ରାମ ହେବ। ଆଉ ସୀତା ଦିଦିଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।
Thank you. ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ ରଶ୍ମି ଦିଦିଙ୍କୁ ଯିବା, ସେ କିଛି କହିବେ।
ଆଉ କିନ୍ତୁ ଦର୍ଶକମାନଙ୍କୁ ନମସ୍କାର। ଆଜି ତ ଆମେ ଗୋକୁଳାନନ୍ଦ ଆସିଛୁ। ଏଠି ତ ଚିନୁଙ୍କର ଦେଖୁଥିବେ ଆପଣଙ୍କର ଫ୍ୟାମିଲି ଛଡ଼ା ହେଇଛି, କେମିତି ମେକଅପ୍ ନେଇଛନ୍ତି ସେ। ଆଉ ଦେଖୁଥିବେ ତ ଗୋକୁଳାନନ୍ଦରେ କେମିତି ସବୁ ଆମେ ଆସିଛୁ ବୁଲିବାକୁ। ଏଠୁ ତ ବାହାରିବୁ, ଗାଧାଧି କରିକି ବାହାରିବୁ, ଅନୁଗୁଳ ନାଚ ଅଛି। ଆଉ ମୁଁ ଏତିକି କହିବି କି ତରଙ୍ଗ ପରିବାର ସିପ୍ରା ଚ୍ୟାନେଲକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲ ପ୍ରତି ଯଦି କିଛି ତ୍ରୁଟି ଥାଏ, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୁଁ ଏତିକି କହୁଛି, ନମସ୍କାର।
Thank you. ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଭିତରକୁ ଯାଉଛୁ ଆଉ ଦେଖିବା କେମିତି କ'ଣ ହେଇଛି। ଆମେ ତ ଆସିଥିଲୁ ଯେତେବେଳେ ସିପା ଦେଉଥିଲା, ଆମେ ଆସିଥିଲୁ, ଦୁଇ ତିନି ଥର ଆସିଲୁଣି ବି। ଗଛରେ ମାଙ୍କଡ଼ ନ ବସିଲେ ବି ମାଙ୍କଡ଼ କାହିଁ କିଛି ନାହାନ୍ତି, କୁଆଡ଼େ ଯାଇଛନ୍ତି କେଜାଣି। ଚାଲନ୍ତୁ ବି ଉପରକୁ ଯିବା। ଦେଖନ୍ତୁ ଉପରେ କେତେ ସୁନ୍ଦର ଜାଗା। ଆପଣ ଯଦି ଆସିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ, ଆପଣ ଆସିପାରିବେ। ଆଉ ଆମର ଏଇ ସିପାଦି ଚ୍ୟାନେଲ୍ ଦେଖୁଥାନ୍ତୁ, ତାଙ୍କୁ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ ଉପରକୁ ଯିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଠାକୁରଙ୍କର ପାଖାପାଖି ପହଞ୍ଚି ଗଲୁଣି। ସିଡ଼ି ଚଢ଼ିକି ଆସିବାକୁ ହାଲିଆ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଠାକୁର।
ରାମ, ଲକ୍ଷ୍ମଣ, ସୀତା।
ଦେଖନ୍ତୁ, ସେଠି ଆମ ଠାକୁର ଅଛନ୍ତି।
ଏଠି ଯାହା ଆପଣ ମାନେ ମନସ୍କାମନା କରିବେ ସବୁ ପୂର୍ଣ୍ଣ ହବ। ଆପଣ ପାଖାପାଖି ଦେଖିବେ, ଆସିବେ, ବୁଲି ଆସିବେ ଦେଖିକି। ସେପଟେ ଦେଖନ୍ତୁ ରାମ, ଲକ୍ଷ୍ମଣ, ସୀତାଙ୍କର ବହୁତ ସୁନ୍ଦର ଲାଗୁଛି ନା?
ହୁଁ, ବହୁତ ସୁନ୍ଦର ଲାଗୁଛି।
ଦେଖନ୍ତୁ ଡଙ୍ଗା କେମିତି ହେଇଛି, ବହୁତ କଣ କହନ୍ତି।
ଦେଖନ୍ତୁ ଡଙ୍ଗା, ଆଉ ଦେଖନ୍ତୁ ଠାକୁର ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଆଉ ଦେଖନ୍ତୁ କୁମ୍ଭୀର।
ଦେଖନ୍ତୁ ଏପଟେ ସେଇଟା କଣ?
ଦେଖନ୍ତୁ।
ସେଟା ଆମେ କୋଉ ଜାଣିପାରୁନୁ, ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ।
ଦେଖୁଛନ୍ତି ଉପରେ କେତେ ସୁନ୍ଦର ଜାଗା। ଦେଖୁଛନ୍ତି। ଆଉ ଗୋକୁଳାନନ୍ଦ ପାର୍କ କେମିତି କ'ଣ ଲାଗିଲା, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ମୁଁ ଆମର ଏଇ ଛୋଟିଆ ଚ୍ୟାନେଲଟିକୁ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ଜଣେଇବେ। ଦେଖୁଛନ୍ତି କେତେ ସୁନ୍ଦର ଜାଗା। ଆଉ ତ ବର୍ତ୍ତମାନ ଆମେ ଯାଉଛୁ, ଯିବୁ ବର୍ତ୍ତମାନ। ସମସ୍ତଙ୍କର ନମସ୍କାର। ଆଉ ବର୍ତ୍ତମାନ ଦେଖିଲେ ଗୋକୁଳାନନ୍ଦ ପାର୍କଟା କେତେ ସୁନ୍ଦର ଲାଗୁଛି, କେତେ ଭଲ ଲାଗୁଛି। ଆଉ ଆପଣମାନେ ବି ଗୋକୁଳାନନ୍ଦ ପାର୍କକୁ ଆସନ୍ତୁ, ବହୁତ ମଜା କରନ୍ତୁ, ମସ୍ତି କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଗୋକୁଳାନନ୍ଦ ପାର୍କରେ ଭୋଜି ହେକା ଆମେ କରିକି ଖାଇକି ଯିବୁ। ବର୍ତ୍ତମାନ ଆମେ ଯିବୁ ଏଠି ଅନୁଗୁଳକୁ ଯିବୁ। ଅନୁଗୁଳ ଠିକିନା ଭିଡ଼ିଓଟେ କରିବି ଆଉ ଅନୁଗୁଳର କେମିତି କ'ଣ ପରିବେଶ, କେମିତି ବ୍ୟବହାର କ'ଣ, ଆଉ ଆପଣମାନଙ୍କୁ ମୁଁ ଜଣେଇବି।
ଆଉ ଆପଣମାନେ ଆମ ଭିଡ଼ିଓଟି ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, କମେଣ୍ଟ କରୁଛନ୍ତି। ଆଉ ବହୁତ ମାତ୍ରାରେ ସେୟାର କରେ ଆମର ଏଇ ତରଙ୍ଗ ଆଶୀର୍ବାଦୀ ଚ୍ୟାନେଲକୁ। ଆଉ ବହୁତ ଭଲରେ ମାନେ କମେଣ୍ଟ କରିବେ ଆଉ କମେଣ୍ଟ ମଧ୍ୟ ଜଣେଇବେ। ଏତିକି ମୋର ଛୋଟିଆ ରିକ୍ୱେଷ୍ଟ ଆପଣମାନଙ୍କର ସାନ ଭଉଣୀର। ଆଉ କମେଣ୍ଟ ମଧ୍ୟ ଯେମିତି ଜଣେଇବେ ଆମର ଏଇ ତରଙ୍ଗ ପରିବାର ଚ୍ୟାନେଲ କେମିତି କ'ଣ ହେଇଛି ଭିଡ଼ିଓଟା। ଆଉ ଭିଡ଼ିଓ ମାଧ୍ୟମରେ ଆପଣ।